ବଞ୍ଚି ଥାଉ ଥାଉ ମରଣ ସହ ସଂଗ୍ରାମ କରୁଛନ୍ତି କାମେଶ୍ୱର ମଲିକ ପରିବାର। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, ଆପଣ ବି ଦେଖିଲେ ଚକିତ ହୋଇ ରହିଯିବେ ଏବଂ ଆଖିରୁ ଲୁହ ଝରିବ। କିଏ ବା ସହ୍ୟ କରିବ ଏମିତି ପରିବାର ଦୁଃଖର କଥା? ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତ ଅନ୍ତର୍ଗତ ବାଞ୍ଛାମା ଗ୍ରାମର କାମେଶ୍ୱର ମଲିକ ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ମଲିକ। ଦିନେ ବାଇକ୍ ଦୁର୍ଘଟଣାରେ କାମେଶ୍ୱର ମଲିକ ଏକ ପାହାଡ଼ରୁ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କ ମସ୍ତିଷ୍କର ଶିର ଖରାପ ଯୋଗୁଁ ଦୁଇ ଗୋଟି ଗୋଡ଼ ଏବଂ ଦୁଇ ଗୋଟି ହାତ ଅଚଳ ଅବସ୍ଥାରେ ଏକ ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, କାମେଶ୍ୱର ମଲିକଙ୍କ ସ୍ତ୍ରୀ ସରୋଜିନୀ ମଲିକ ମଧ୍ୟ ଆଜକୁ 4 ବର୍ଷ ହେବ ପାଗଳି ଅବସ୍ଥାରେ ଜୀବନ କାଟୁଛି। କିନ୍ତୁ ଭାଗ୍ୟର ଖେଳନା ବିଧାତାର ଯେ ଏହି ପରିବାରଙ୍କ କୂଳରେ କୌଣସି ସନ୍ତାନ ମଧ୍ୟ ନାହିଁ। ଆଜି ଏମାନଙ୍କ ପରିବାର ଅର୍ଥ ସାଜିଛି ବାଧକ। ନା ଅଛି ଘର, ନା ଅଛି ଟଙ୍କା। କେବଳ ସେଇ ଦୁଇ ଜଣଙ୍କୁ ମିଳୁଥିବା ଗଣ୍ଡାଇ ଚାଉଳ ହିଁ ଏମାନଙ୍କ ବଞ୍ଚିବାର ରାହା। ଅର୍ଥ ନଥିବାରୁ କାମେଶ୍ୱର ଏବଂ ସରୋଜିନୀ ଭଲ ଚିକିତ୍ସା ମଧ୍ୟ କରିପାରନ୍ତି ନାହିଁ। ଅନେକ ଥର ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ରାଜ୍ୟ ସରକାର କିଛି ଯଦି ଦୁଃଖିତ ପରିବାର ଉପରେ ଦୃଷ୍ଟି ପକାନ୍ତି, ତେବେ ଉଚ୍ଚସ୍ତରୀୟ ଚିକିତ୍ସା କରିପାରିଥାନ୍ତେ ଏବଂ ହସ ଖୁସିରେ ଜୀବନ କାଟିଥାନ୍ତେ। ତେବେ କେବେ ପରିବାରଙ୍କ ଉପରେ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବ ଏବଂ କେବେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ମୋହନା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।